ବିହାର ନିର୍ବାଚନ ଆଉ ଦିନ କେଇଟା ପରେ ହେବା ପାଇଁ ଯାଉଛି ଏବଂ ସେ ଭିତରେ ସରଗରମ ରହିଛି ମାହୋଲ। ଏବେ ଏମିତି କିଛି ଖବର ଆସି ପହଞ୍ଚୁଛି, ଯୋଉଥିରେ କି ବିଜେପିର ଷ୍ଟାର ପ୍ରଚାର ପୋଷ୍ଟର ବୟ ତାଙ୍କର କିଛି ବୟାନକୁ ନେଇକି ତାଙ୍କର ଏନଡିଏର ଯୋଉ ସାଥୀ ରହିଛନ୍ତି ଜେଡିୟୁକୁ ପସନ୍ଦ ଆସିନାହିଁ। ଆମେ କଥା କହିବା ପାଇଁ ଯାଉଛୁ ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରି ନୀତିଶ କୁମାରଙ୍କ କଥା କହିପାରିବା, ଅନେକ ଯୋଉ ନେତାମାନେ ରହିଛନ୍ତି, ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ସମସ୍ତେ ଏବେ ବିହାର ଟାର୍ଗେଟ ତାଙ୍କର ରହିଛି। ସେଭଳି ଭାବରେ ରାହୁଲ ଗାନ୍ଧୀଙ୍କ କଥା କହିବା, ତେଜସ୍ୱୀ ଯାଦବଙ୍କ କଥା କହିବା, ପ୍ରଶାନ୍ତ କିଶୋରଙ୍କ କଥା କହିବା, ତ ବିହାରରେ ହାଇ ଭୋଲ୍ଟେଜ ନିର୍ବାଚନୀ ପ୍ରଚାର ଚାଲିଛି। ସେ ଭିତରେ ଯୋଗୀ ଆଦିତ୍ୟନାଥ ଯେତେବେଳେ କାଲି ତାଙ୍କର ସିୱାନ ଅଞ୍ଚଳରେ, ବିହାରର ସିୱାନ ଅଞ୍ଚଳରେ ଯେତେବେଳେ ତାଙ୍କର ନିର୍ବାଚନୀ ପ୍ରଚାର ଥିଲା, ସେ ଆସିକି ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କୋଉଥିରେ ଦିଆଯାଇଥିଲା? ବୁଲଡୋଜର ଗୁଡ଼ିକ ରଖାଯାଇଥିଲା। ଯେହେତୁ ଅପରାଧିକ ପୃଷ୍ଠଭୂମିର ଲୋକମାନଙ୍କୁ ବିରୋଧ କରିବା ପାଇଁ ୟୁପି ସରକାରଙ୍କ ତରଫରୁ ଯୋଉ ବୁଲଡୋଜର ଆକ୍ସନ କରାଯାଉଛି, ଯୋଉଥିପାଇଁ ପୁରା ଦେଶରେ ତାଙ୍କର ନାଁ ରହିଛି ଯୋଗୀ ଆଦିତ୍ୟନାଥକୁ, ଯେତେବେଳେ ସେ ପହଞ୍ଚିଥିଲେ ତାଙ୍କୁ ବୁଲଡୋଜରରେ ସ୍ୱାଗତ କରାଯାଇଥିଲା। ସେ ଜାଗାରେ ବୁଲଡୋଜର ଆଣିକି ରଖାଯାଇଥିଲା ଏବଂ ତାଙ୍କର ସ୍ୱାଗତ କରାଯାଇଥିଲା। ତାପରେ ସେ ନିର୍ବାଚନୀ ସଭାରେ ଏମିତି କିଛି କହିଥିଲେ ଯୋଗୀ ଆଦିତ୍ୟନାଥ, ଯାହାକି କୁହାଯାଉଛି କି ନୀତିଶ କୁମାରଙ୍କର ପାର୍ଟିକୁ, ନୀତିଶ କୁମାରଙ୍କ ଦଳର ଜେଡିୟୁର ନେତାମାନଙ୍କୁ ପସନ୍ଦ ଆସିନାହିଁ, ଯାହା ସୂତ୍ରରୁ ଖବର ଆସି ପହଞ୍ଚୁଛି। ଯୋଗୀ ଆଦିତ୍ୟନାଥ ଯେତେବେଳେ ସେ ଜାଗାରେ ସଭାରେ ପହଞ୍ଚିଲେ, ସେ ଅଞ୍ଚଳରୁ ଆରଜେଡିରୁ ଯୋଉ ନେତା ପ୍ରତ୍ୟାଶୀ ଯିଏ ଠିଆ ହୋଇଛନ୍ତି, ଯିଏ ପ୍ରାର୍ଥୀ ଠିଆ ହୋଇଛନ୍ତି, ସେ ପୂର୍ବତନ ଯୋଉ ସାହାବୁଦ୍ଦିନ ଅଛନ୍ତି, ସିୱାନର ଗ୍ୟାଙ୍ଗଷ୍ଟାର କୁହାଯାଏ, ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ଥିଲା। ତ ସେ ସାହାବୁଦ୍ଦିନଙ୍କର ପୁଅ ଓସାମା ସେ ଜାଗାରେ ଆରଜେଡିର ପ୍ରାର୍ଥୀ ହୋଇଛନ୍ତି। ତ ଯେତେବେଳେ ସେ ଜାଗାରେ ପହଞ୍ଚିଲେ ଯୋଗୀ ଆଦିତ୍ୟନାଥ, ସେ କହିଲେ, "ନାମ ଜୈସା କାମ ୱୈସା।" ଆପଣମାନେ ବୁଝିପାରୁଥିବେ ସେ କୋଉ ପଟକୁ ଇଙ୍ଗିତ କରିଛନ୍ତି। ଏବଂ ସେ କହିସାରିବା ପରେ ମଧ୍ୟ ସେ କହିଛନ୍ତି, ଅପରାଧୀମାନଙ୍କ ପାଇଁ ଉତ୍ତରପ୍ରଦେଶରେ ଯେମିତି ଜିରୋ ଟଲରେନ୍ସ କରାଯାଇଛି, ଯଦି ଏଇ ଜାଗାରେ ପୁଣି ଆପଣ ଏନଡିଏକୁ ଜିତେଇବେ, ତାହେଲେ ପୁଣି ଜିରୋ ଟଲରେନ୍ସ ହେବ।
आरजेडी ने यहां से जो प्रत्याशी दिया है, वो अपनी खानदानी आपराधिक पृष्ठभूमि के लिए इस पूरे क्षेत्र नहीं, देश और दुनिया में कुख्यात रहा है। नाम भी देखो ना, जैसा नाम वैसा काम, जैसा नाम वैसा काम। और बहनों और भाइयों, इसीलिए तो मैं कहता हूं, हमने यूपी के अंदर एक बात कही कि भाई देखो, अपराध और अपराधियों के प्रति जीरो टॉलरेंस।
କେବଳ ଏତିକି ନୁହେଁ, ଏବଂ ସେ ମଧ୍ୟ ମସଜିଦ ଏବଂ ଔରଙ୍ଗଜେବର କଥା ମଧ୍ୟ ସେ ଜାଗାରେ ପଶାଯାଇଛି। ଯେଉଁଭଳି ଭାବରେ ଅଯୋଧ୍ୟାରେ ରାମ ଜନ୍ମଭୂମି ଯୋଉ ଅଞ୍ଚଳ ରହିଥିଲା, ତାକୁ ନେଇକି ଯୋଉ ଡିସ୍ପ୍ୟୁଟ ହୋଇଥିଲା, ତାପରେ ଏବେ ସେ ଜାଗାରେ ଭବ୍ୟ ରାମ ମନ୍ଦିର ତିଆରି ହୋଇଛି, ସେ କଥା ମଧ୍ୟ ଉଠେଇଛନ୍ତି ଯୋଗୀ ଆଦିତ୍ୟନାଥ। ସେ କହିଛନ୍ତି, ଏବେ ଯୋଉ ଆରଜେଡିର ଯୋଉ ସରକାର ଯୋଉମାନେ ଅଛନ୍ତି, ଆରଜେଡିର ଯୋଉ ନେତାମାନେ ରହିଛନ୍ତି, ସେ କହିଛନ୍ତି ଏମାନେ ରାମ ମନ୍ଦିରର ବିରୋଧ କରୁଥିଲେ, ଏମାନେ ରାମ ମନ୍ଦିରର ବିରୋଧ କରୁଛନ୍ତି ଏବଂ ସେ କଥାଟିକୁ ପୁଣି ଉଠେଇଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ଏହା ଏବେ ଯାହା ସୂତ୍ରରୁ ଖବର ଆସି ପହଞ୍ଚୁଛି କି ଯୋଗୀ ଆଦିତ୍ୟନାଥଙ୍କର ସେ ଅଞ୍ଚଳରେ ଥିବା ମୁସଲିମ ସମାଜଙ୍କ ଲୋକଙ୍କୁ ଏବଂ ଯେଉଁଭଳି ଭାବରେ ଇଏ ହିନ୍ଦୁ ମୁସଲିମ କଥା କହିପାରିବା ବା ରାମ ମନ୍ଦିରର କଥା କହିପାରିବା ବା ସେ ଜାଗାର ଆରଜେଡି ପ୍ରାର୍ଥୀଙ୍କ ନାଁକୁ ନେଇକି କଥା କହିପାରିବା, ଏସବୁ କଥାକୁ ନେଇକି ଜେଡିୟୁର ଏବେ ନେତାମାନେ ଟେନସନରେ ଅଛନ୍ତି। ସେମାନେ କହୁଛନ୍ତି, ଯୋଉ ନୀତିଶ ବାବୁଙ୍କର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେକୁଲାର ଭାବମୂର୍ତ୍ତି ରହିଛି ଏବଂ ଏମିତି ଘଟଣା ଯଦି କହିବା ପାଇଁ ଯଦି ସେ ଚେଷ୍ଟା କରନ୍ତି ଯୋଗୀ ଆଦିତ୍ୟନାଥ, ତାହେଲେ ଯୋଉ ମୁସଲିମ ଭୋଟ ଯୋଉ ରହିଛି ସେ କାଳେ ନ ମିଳିବ, ସେମାନଙ୍କର ମନ କାଳେ କଷ୍ଟ ହବ, ବ୍ୟାକଫାୟାର କରିଯିବ। କାରଣ ଯୋଉ ସେକୁଲାର ଇମେଜ ରହିଛି ନୀତିଶ କୁମାରଙ୍କର, ସେ ଛବିରେ କାଳେ କିଛି ପରିବର୍ତ୍ତନ ହବ। ତାକୁ ନଜରରେ ରଖିକି ଭିତରୁ ଯାହା ସୂତ୍ରରୁ ଯାହା ଖବର ଆସି ପହଞ୍ଚୁଛି କି ଯୋଗୀ ଆଦିତ୍ୟନାଥଙ୍କର ଏଇ ବୟାନ ଉପରେ ଟେନସନରେ ରହିଛି ଏବଂ ବିରୋଧ ମଧ୍ୟ କରିଛି କିଛିଟା ଜାଗାରେ, ଯାହା ଶୁଣିବାକୁ ମିଳୁଛି। ତେବେ ଦେଖିବା ପାଇଁ ବାକି ରହିବ କି ବିହାରରେ ଜନତା କାହାକୁ ଭୋଟ ଦେଉଛନ୍ତି। ୟା ଭିତରେ ଷ୍ଟାର ପ୍ରଚାରକ ମାନେ ଆସୁଛନ୍ତି, ତାଙ୍କର ମୁଦ୍ଦା ରଖୁଛନ୍ତି ଏବଂ ସେ ଭିତରେ ଆମେ କହିପାରିବା କି ଏନଡିଏ, ଇଣ୍ଡି ମେଣ୍ଟ, ଜନସୁରାଜ କଥା କହିବା, ସବୁ ଦଳ ଲାଗି ପଡ଼ିଛନ୍ତି।
ଏବଂ ସେ ଭିତରେ ଇଏ ଗୋଟିଏ ଗୋଟିଏ କଥା ଯାହା ସାମ୍ନାକୁ ଆସୁଛି, ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ। ବିହାର ନିର୍ବାଚନର ସବୁ ବଡ଼ ବଡ଼ ଖବର ଆପଣଙ୍କ ପାଖରେ ପ୍ରଥମେ ଆମେ।